ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ମାଣ୍ଡିଆ ତିଖୁର। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମାଣ୍ଡିଆ ତିଖୁର ପାଇଁ ନେଇଯିବା ଦରକାର ଅନୁଯାୟୀ ମାଣ୍ଡିଆ। ମୁଁ ଏଠି ଗୋଟାଏ କପ୍ ମାଣ୍ଡିଆ ନେଇଛି। ମୁଁ ଏଠି ଗୋଟା ମାଣ୍ଡିଆ ନେଇଛି। ଗୋଟା ମାଣ୍ଡିଆ ଜାଗାରେ ମାଣ୍ଡିଆ ପାଉଡ଼ର ମଧ୍ୟ ଆପଣ ନେଇପାରିବେ। ପ୍ରଥମେ ୟାକୁ ଆମେ ପାଣି ଦେଇକି ଭଲ ଭାବରେ ବତୁରାଇ ନେବା। ମାଣ୍ଡିଆଟା ଯେମିତି ବୁଡ଼ିକି ରହିବ, ସେମିତି ଆମେ ଏଥିରେ ପାଣି ଦେଇଦେବା। ଯଦି ମାଣ୍ଡିଆଟା ଏମିତି ଉପରେ ଭାସୁଛି, ତ ତାହାକୁ ଏମିତି ପାଣିରେ ବୁଡ଼ାଇକି ରଖିବା ଆଉ ୟାକୁ ଅଧଘଣ୍ଟାରୁ ଗୋଟାଏ ଘଣ୍ଟା ପର୍ଯ୍ୟନ୍ତ ନିହାତି ୟାକୁ ବତୁରାଇ ନେବା, ଯାହାଦ୍ୱାରା କି ବାଟିଲା ସମୟରେ ମଧ୍ୟ ବହୁତ ଶୀଘ୍ର ବାଟି ହୋଇଯାଇଥାଏ। ଗୋଟାଏ ଘଣ୍ଟା ପରେ ଏଠି ଦେଖନ୍ତୁ, ଇଏ ପୁରାପୁରି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ୟାକୁ ହାତ ସାହାଯ୍ୟରେ ଭଲ ଭାବରେ ଘଷି ନେବା। ଯଦି ଏଥିରେ ମାଟି ଥିବ, ତାହେଲେ ସେଟା ଯେମିତି ମିଳିଯିବ। ଏବେ ଆମେ ୟାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ୟାକୁ ଢଳେଇ ନେବା। ଯେହେତୁ ଏଠି ମୁଁ ଗୋଟା ମାଣ୍ଡିଆ ନେଇଛି, ତ ସେଇଥିପାଇଁ ୟାକୁ ମୁଁ ଢଳେଇ ନେଉଛି। ଗୋଟା ମାଣ୍ଡିଆରେ ଗୁଡ଼ି ମାଟି ବହୁତ ରହିଯାଇଥାଏ, ତ ନିହାତି ୟାକୁ ଢଳେଇ ନିଅନ୍ତୁ, ନହେଲେ ଇଏ ଖାଇଲା ସମୟରେ ଚୋବାଇ ହେବ, ଭଲ ଲାଗିନଥାଏ। ତ ଏମିତି ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଢଳେଇ ନେଇଛି ଆଉ ଢଳେଇଲା ପରେ ଦେଖନ୍ତୁ କେତେ ଗୁଡ଼ି ବାହାରିଛି। ତ ଏମିତି ଏଠି ଦେଖନ୍ତୁ, ମୁଁ ସମସ୍ତ ମାଣ୍ଡିଆକୁ ଢଳେଇ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ବତୁରାଇକି ରଖାଯାଇଥିବା ମାଣ୍ଡିଆକୁ ଦେଇଦେବା। ତା ଛଡ଼ା ଏଠି ମୁଁ ନେଇଛି ନଡ଼ିଆ। ଏଠି ଆମେ ଗୋଟାଏ କପ୍ ମାଣ୍ଡିଆରେ ଗୋଟାଏ କପ୍ ନଡ଼ିଆ ନେଇଯିବା। ତ ମୋ ପାଖରେ ଏତିକି ଥିଲା, ତ ମୁଁ ଏତିକି ହିଁ ନେଇଛି। ପ୍ରଥମେ ଆମେ ମାଣ୍ଡିଆ ଆଉ ନଡ଼ିଆକୁ ମିଶାଇକି ଶୁଖିଲାରେ ଏମିତି ବାଟି ନେବା। ଶୁଖିଲାରେ ଅଳ୍ପ ବାଟି ନେଲେ ଇଏ ଭଲ ଭାବରେ ଚିକଣ ହୋଇକି ବାଟି ହୋଇଥାଏ। ପାଣି ଦେଇଦେଲେ ଭଲ ଭାବରେ ବାଟି ହୋଇନଥାଏ, ତ ସେଇଥିପାଇଁ। ତେବେ ଏବେ ଆମେ ପାଣିକୁ ମାପି ନେବା। ଗୋଟାଏ କପ୍ ମାଣ୍ଡିଆରେ ନେଇଯିବା 3 କପ୍ ପାଣି। ଏଠି ମନେ ରଖନ୍ତୁ, ଗୋଟାଏ କପ୍ ମାଣ୍ଡିଆରେ 3 କପ୍ ପାଣି ନେଇଯିବା। ଯଦି ଅଧିକ ପାଣି ଦେଇଦେବା, ତାହେଲେ ମାଣ୍ଡିଆଟା ଶୁଖିବାରେ ସମୟ ଲାଗିଥାଏ, ସେଇଥିପାଇଁ। ତ ଏଠି ଦେଖନ୍ତୁ, ମୁଁ ପାଣିକୁ ମାପିକି ଅଲଗା ରଖିନେଇଛି। ଆଉ ଯେଉଁ ପାଣି ମାପିଥିଲା, ସେ ପାଣିକୁ ଏକାଥରକେ ଦେବାନି। ଏମିତି ଅଳ୍ପ ଅଳ୍ପ କରିକି ୟାକୁ ଆମେ ନେଇକି ମାଣ୍ଡିଆକୁ ଭଲ ଭାବରେ ବାଟି ନେବା। 4ରୁ 5 ଥର ଏମିତି ସେମ୍ ପ୍ରୋସେସ୍ କରିବା। ତ ଏବେ ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମାଣ୍ଡିଆକୁ ଏମିତି ଗୋଟେ ଛଣା ସାହାଯ୍ୟରେ ଛାଣି ନେବା, ନହେଲେ ଗୋଟେ କଟନ୍ କପଡ଼ାରେ ମଧ୍ୟ ଛାଣି ପାରିବେ। ସେଥିରେ ଭଲ ଛାଣି ହୋଇଥାଏ, ଚୋପା ଗୁଡ଼ିକ ସବୁ ରହିଯାଇଥାଏ। ତ ଏମିତି ଏଠି ମୁଁ ଗୋଟେ କଟନ୍ କପଡ଼ା ନେଇଯାଇଛି। ଏବେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖାଥିବା ମାଣ୍ଡିଆକୁ ଦେଇକି ୟାକୁ ଭଲ ଭାବରେ ଚାରିପଟରୁ ଏମିତି ମୋଡ଼ି ନେବା ଆଉ ୟାକୁ ଆମେ ଚିପୁଡ଼ି ନେବା, ଯାହାଦ୍ୱାରା କି ଏଥିରେ ଯେତେ ସବୁ କ୍ଷୀର ଥିବ ବାହାରିଯିବ। ଏମିତି ବହଳିଆ ଧଳା ପାଣି ବାହାରୁଥିବା ପର୍ଯ୍ୟନ୍ତ ୟାକୁ ଆମେ 4ରୁ 5 ଥର ମାଣ୍ଡିଆକୁ ବାଟି ନେବା। ପୁଣି ଚିପୁଡ଼ି ସାରିକି ରଖିଥିବା ମାଣ୍ଡିଆକୁ ଦେଇକି ଏଥିରେ ମାପ କରିକି ରଖିଥିବା ପାଣି ଦେଇକି ୟାକୁ ଆମେ ଚିକଣ କରି ବାଟି ନେବା। ତ ଏମିତି ଏଠି ଦେଖନ୍ତୁ, ମୁଁ ସମସ୍ତ ମାଣ୍ଡିଆକୁ ଭଲ ଭାବରେ ବାଟି ନେଇଛି ଆଉ ଏଥିରେ ଦେଖନ୍ତୁ ଆଉ ବାହାରିବନି। ତ ଏବେ ଆମେ ୟାକୁ ଅଲଗା କରିନେବା। ଏବେ ଏଠି ଆମେ ମାଣ୍ଡିଆ କ୍ଷୀରକୁ ପୁଣି ଆଉ ଥରେ ଛାଲୁଣି ସାହାଯ୍ୟରେ ଛାଣି ନେବା। ଯଦି ଏଥିରେ ମାଣ୍ଡିଆର ଚୋପା ଥିବ, ତାହେଲେ ସେସବୁ ଭଲ ଭାବରେ ଛାଣି ହୋଇଯିବ। ତ ଏମିତି ଏଠି ଦେଖନ୍ତୁ, ମୁଁ ସମସ୍ତ ମାଣ୍ଡିଆ କ୍ଷୀରକୁ ଛାଣି ନେଇଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଗୁଡ଼। ମୁଁ ଏଠି ଗୁଡ଼ର ବ୍ୟବହାର କରିଛି। ଆପଣ ଏ ଜାଗାରେ ଚିନି ମଧ୍ୟ ନେଇପାରିବେ, ଶୁଖିଲା ଗୁଡ଼ ମଧ୍ୟ ନେଇପାରିବେ। ଗୁଡ଼ ଏଠି ଆପଣ ନିଜ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ମୁଁ ଗୋଟାଏ କପ୍ ମାଣ୍ଡିଆରେ ଗୋଟାଏ କପ୍ ଗୁଡ଼ ମଧ୍ୟ ନେଇଛି। ଆପଣଙ୍କୁ ଯଦି କମ୍ ଲାଗେ, ତାହେଲେ ଆପଣ ଆହୁରି ଦେଇପାରିବେ। ତା ଛଡ଼ା ଏଥିରେ ଦେବା ଅଳ୍ପ ପରିମାଣରେ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ନେଇଯାଇଛି ହାଫ୍ କପ୍ କ୍ଷୀର। ଏଠି କ୍ଷୀର ଅପସନାଲ୍। ଏଠି ମୁଁ ଯେହେତୁ ଗୁଡ଼ର ବ୍ୟବହାର କରିଛି, ଗୁଡ଼ ଦେବା ଦ୍ୱାରା ମାଣ୍ଡିଆ ତିଖୁଟା ଟିକେ କଳା ଦେଖାଯାଇଥାଏ, ତ ସେଇଥିପାଇଁ ଏଠି ମୁଁ କ୍ଷୀର ନେଇଛି। ଆପଣ ଯଦି ଚାହିଁବେ, କ୍ଷୀରକୁ ସ୍କିପ୍ କରିପାରିବେ। ଏବେ ଆମେ ୟାକୁ ଗ୍ୟାସ୍ କିମ୍ବା ହିଟରରେ ବସାଇ ନେବା ଓ ହାଇ ଫ୍ଲେମ୍ରେ ୟାକୁ ନନଷ୍ଟପ୍ ଘାଣ୍ଟି ନେବା। ଯେତେବେଳେ ଇଏ ଟିକେ ବହଳା ଦେଖାଯିବ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରୁ ମିଡ଼ିୟମ୍ ରଖିବା ଆଉ ୟାକୁ ଆମେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଘାଣ୍ଟି ନେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ।
ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପ୍ରଥମେ ପହଞ୍ଚି ପାରିବ। କିଛି ସମୟ ପରେ ଏବେ ଏଠି ଦେଖନ୍ତୁ, ମାଣ୍ଡିଆଟା ପୁରାପୁରି ଭଲ ଭାବରେ ସିଝି ଯାଇଛି। ସିଝିଲା କି ନାହିଁ ଆପଣ ଯଦି ଚାହିଁବେ ଜାଣିପାରିବେ। ସ୍ପେଚୁଲା ସାହାଯ୍ୟରେ ଏମିତି ଉପରୁ ପକେଇକି ଦେଖିବେ ତ ଜାଣିବେ, ଏଠି ଯଦି ଛିଣ୍ଡି ଛିଣ୍ଡିକି ପଡ଼ୁଛି ତ ଇଏ ସିଝି ଯାଇଛି ବୋଲି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ୟାକୁ ପୁରାପୁରି ଭଲ ଭାବରେ ପ୍ଲେନ୍ କରିନେବା, ଯାହାଦ୍ୱାରା କି ୟାର ଭଲ ସେପ୍ ଆସିବ ଯେତେବେଳେ ଆମେ ୟାକୁ କାଟିବା। ତ ଏଠି ଭଲ ସେପ୍ ଦେଇଦେଲା ପରେ ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ରୁମ୍ ଟେମ୍ପରେଚରରେ ଯଦି ରଖିବା ତ ଅଧିକ ସମୟ ଲାଗିବ ଥଣ୍ଡା ହେବା ପାଇଁ। ଆପଣ ଯଦି ଚାହିଁବେ ୟାକୁ ଫ୍ରିଜରେ ମଧ୍ୟ ଗୋଟାଏ ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ, ଯାହାଦ୍ୱାରା କି ଶୀଘ୍ର ଥଣ୍ଡା ହେଇପାରିବ। ଏମିତି ଆପଣ ମାଣ୍ଡିଆ ତିଆରି କରିକି ଦେଖନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ୟାକୁ ଓଷା ବ୍ରତରେ ମଧ୍ୟ ତିଆରି କରିକି ଖାଇପାରିବେ, ପେଟ ମଧ୍ୟ ଥଣ୍ଡା ରଖିଥାଏ। ତ ଗୋଟେ ଘଣ୍ଟା ପରେ ଏଠି ଦେଖନ୍ତୁ, ମୁଁ କାଢ଼ିକି ନେଇ ଆସିଛି। ତ ଏବେ ଏଠି ଦେଖନ୍ତୁ, ସାଇଡ଼ରୁ କେମିତି ଭଲ ଭାବରେ ଛାଡ଼ି ଯାଉଛି। ତ ଏବେ ଆମେ ଏହାକୁ ନିଜ ମନପସନ୍ଦ ସାଇଜରେ କାଟି ନେବା ଓ ୟାକୁ ଆପଣ ସର୍ଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏମିତି ମାଣ୍ଡିଆ ତିଖିରି ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।